ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କ ଦୟା ଆପଣମାନଙ୍କ ସହବର୍ତ୍ତୀ ହଉ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାର୍ତ୍ତା ଶୁଣିବା, ପ୍ରସଙ୍ଗର ଶୀର୍ଷକ ହେଲା ଶୋଇବାର ପରିଣାମ। ଶୋଇବାର ପରିଣାମ। ଜଣେ ବ୍ୟକ୍ତି ଯେଉଁ ସମୟରେ ଶୋଇବା କଥା ନାହିଁ, ସେଇ ସମୟରେ ଯଦି ସେ ଶୋଇପଡ଼େ, ତାର ପରିଣାମ କ'ଣ ହେଇପାରେ ତାହା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ଅନେକଙ୍କର ଶୋଇବାର ଅଭ୍ୟାସ, କାରଣ ଖାଦ୍ୟ ଠାରୁ ମଧ୍ୟ ଶୋଇବାକୁ ଭଲ ପାଆନ୍ତି, କ୍ୟାରିୟର ଠାରୁ ବିଭିନ୍ନ ପ୍ରକାର ସେମାନଙ୍କର କାର୍ଯ୍ୟ ଥାଏ, ସେଇ ସମୟରେ ମଧ୍ୟ ସେମାନେ ଶୋଇବାକୁ ଅଧିକ ପସନ୍ଦ କରନ୍ତି। ଆଜି ମୁଁ କହିବା ପାଇଁ ଚାହେଁ ଶୋଇବାର ପରିଣାମ କ'ଣ ହେଇପାରେ। ମସ୍ତ ଖୋଲନ୍ତୁ ଆପଣ ମାଥିଉ ଲିଖିତ ସୁସମାଚାର ତାର 26 ଅଧ୍ୟାୟ ତାର 40 ପଦ। ମାଥିଉ 26:40। ଆଉ ସେ ଶିଷ୍ୟମାନଙ୍କ ନିକଟକୁ ଆସି ସେମାନଙ୍କୁ ନିଦ୍ରିତ ଦେଖିଲେ ଓ ପିତରଙ୍କୁ କହିଲେ, ତୁମ୍ଭେମାନେ କି ମୋ ସାଙ୍ଗରେ ଦଣ୍ଡେ ହେଲେ ଜାଗି ପାରିଲ ନାହିଁ? ଶିଷ୍ୟମାନେ ସବୁ ଶୋଇଛନ୍ତି। ଯୀଶୁ ଆସି ପିତରଙ୍କୁ କହୁଛନ୍ତି, ତୁମେ ବହୁତ ନେତାଗିରି ଦେଖାଉଛ, ତୁମେ ଶ୍ରେଷ୍ଠ ହେବା ପାଇଁ ଚାହୁଁଛ, କିନ୍ତୁ ତୁମେ ବି ସେମାନେ ତ ଶୋଇପଡ଼ିଲ। ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ପ୍ରାର୍ଥନା ଦରକାର ପରୀକ୍ଷାରେ ନ ପଡ଼ିବା ପାଇଁ। ଶୋଇପଡ଼ିଲେ ସେ। ଶୋଇବାର ପରିଣାମ ପରବର୍ତ୍ତୀ ସମୟରେ ତାଙ୍କୁ ଭୋଗିବା ପାଇଁ ପଡ଼ିଲା। ଖ୍ରୀଷ୍ଟଙ୍କୁ ଅସ୍ୱୀକାର କରିବା ପାଇଁ ଆସିଲା ମୁହୂର୍ତ୍ତ। ଯେ କହୁଥିଲେ ସମସ୍ତେ ଛାଡ଼ିକି ପଳେଇବେ, ମୁଁ ଆପଣଙ୍କୁ ଛାଡ଼ିକି ପଳେଇବି ନାହିଁ, ଏ ପ୍ରକାର କହିବା ଲୋକ ସେ ସମୟରେ ଯୀଶୁଙ୍କୁ ଚିହ୍ନି ନାହିଁ ବୋଲି କହୁଛନ୍ତି। ସେ କିଏ ମୁଁ ଜାଣେ ନା ବୋଲିକି। ଏଇଟା ହଉଛି ଶୋଇବାର ଗୋଟେ ପରିଣାମ। ଲୂକ ତାର 9 ଅଧ୍ୟାୟ ତାର 32 ପଦ। ସେତେବେଳେ ପିତର ଓ ତାହାଙ୍କ ସଙ୍ଗୀମାନେ ନିଦ୍ରାରେ ଭାରାକ୍ରାନ୍ତ ଥିଲେ। ପୁଣି ସେମାନେ ସମ୍ପୂର୍ଣ୍ଣ ରୂପେ ଜାଗ୍ରତ ହୁଅନ୍ତେ ତାହାଙ୍କ ଗୌରବ ଓ ତାହାଙ୍କ ସହିତ ଠିଆ ହୋଇଥିବା ସେଇ ଦୁଇ ବ୍ୟକ୍ତିଙ୍କୁ ଦେଖିଲେ। ଶୋଇପଡ଼ିଛନ୍ତି, ଅନ୍ୟମାନେ ଶୋଇଛନ୍ତି, ପିତର ବି ଶୋଇଛନ୍ତି। ଏଇଠି ଅନ୍ୟ ଶିଷ୍ୟମାନଙ୍କ ନାଁ ଲେଖା ହଉନାହିଁ, କିନ୍ତୁ ପିତରଙ୍କ ନାଁଟା ଲେଖା ହଉଛି, ଯେହେତୁ ସେ ଲିଡର ଅଟନ୍ତି। ଯେତେବେଳେ ଜଣେ ଲିଡର ଶୋଇପଡ଼ନ୍ତି କ'ଣ ଅସୁବିଧା ହୁଏ ଆମେ ଜାଣିଛୁ। ତ ଏଇଠି ସେ ଶୋଇପଡ଼ିଲେ। ଉଠିଲା ବେଳକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୌରବରେ ଅଛନ୍ତି। ଦେଖିବା ସାଙ୍ଗେ ସାଙ୍ଗେ ସେ କ'ଣ କହୁଛନ୍ତି? ଅଧା ନିଦରେ ଉଠିକି ସେ କ'ଣ ବୋଲି କହୁଛନ୍ତି? ପ୍ରଭୁ, ଏଠି ତିନିଟା କୁଟୀର ବନେଇଦେବା, ଆପଣଙ୍କ ପାଇଁ ଗୋଟେ, ଏଲିୟଙ୍କ ପାଇଁ ଗୋଟେ, ମୋଶାଙ୍କ ପାଇଁ ଗୋଟେ। ନିଦ ବାଉଳାରେ କଥା କହିଲା ଭଳିଆ। ପ୍ରଭୁ କହିଲେ, ଓହ୍ଲାଅ ଯିବା, ଏଠି କୁଟୀର ବନେଇବା ପାଇଁ ଆସିନୁ, ଆମର ପ୍ରୋଜେକ୍ଟ ଏ ପର୍ବତରେ ଆସିନାହୁଁ କୁଟୀର ବନା, ଆମେ ପ୍ରାର୍ଥନା କରିବା କଥା। ପ୍ରାର୍ଥନା ସରିଲା, ତୁମେ ବି ପ୍ରାର୍ଥନା ରହିବା କଥା, ଶୋଇପଡ଼ିଲ ଆଉ ନିଦ ବାଉଳାରେ କହୁଛ କୁଟୀର। ଯଦି ଆଜି ସେଠି ତିନିଟା କୁଟୀର ଥାନ୍ତା, ଲୋକମାନେ ସେ ଜାଗାକୁ ଦର୍ଶନୀୟ ସ୍ଥାନ କରିଥାନ୍ତେ, ବୁଲିବା ପାଇଁ ଯାଇଥାନ୍ତେ, ଗୋଟେ ପୂଜାସ୍ଥଳୀ ହେଇଥାନ୍ତା। ଲୋକମାନେ କହିଥାନ୍ତେ, ଯାଇଥିଲୁ ଆମେ ସେଇଠିକି, ସେଇ ପର୍ବତରେ ବି ଯାଇଥିଲୁ, ତିନିଟା କୁଟୀର ଅଛି, ଯୀଶୁଙ୍କର କୁଟୀର ଗୋଟେ ଅଛି, ଦେଖିଲୁ, ସେଟା ଟିକେ ବଡ଼ ଅଛି। ତାପରେ ମୋଶାଙ୍କର ଦେଖିଲୁ, ତାପରେ ଏଲିୟଙ୍କର ଦେଖିଲୁ। ପ୍ରଭୁ କହିଲେ, ଓହ୍ଲାଅ, ସେଇଟା ଆମର ପ୍ରୋଜେକ୍ଟ ନାହିଁ। ଆଜିର ସମୟରେ ଚର୍ଚ୍ଚରେ ଗୁଡ଼ାଏ ପ୍ରୋଜେକ୍ଟ ଅଛି, କିନ୍ତୁ ପ୍ରାର୍ଥନା ବୋଲିବାଟା ନାହିଁ। ତ ଏଇଠି ଆମେ ଦେଖୁଛୁ ଦ୍ୱିତୀୟ ସମସ୍ୟା ଏଇଟା। ଆଉ ତୃତୀୟ ବିଷୟ ବି ଦେଖିବେ, ଶୋଇବାର ପରିଣାମ। ପ୍ରେରିତ ପୁସ୍ତକ ତାର 12 ଅଧ୍ୟାୟ ତାର 6 ପଦରେ ଆଉ ଗୋଟେ ସମସ୍ୟା ଆପଣ ଦେଖିବେ। ପରେ ହେରୋଦ ଯେଉଁଦିନ ପିତରଙ୍କୁ ବାହାର କରି ଆଣିବା ପାଇଁ ଯାଉଥିଲେ, ସେଇ ରାତ୍ରିରେ ଦୁଇଟି ଜଞ୍ଜିରରେ ବନ୍ଧା ହୋଇ ଦୁଇ ଜଣ ସୈନ୍ୟଙ୍କ ମଧ୍ୟରେ ଶୋଇଥିଲେ। କିଏ? ପିତର ଶୋଇଥିଲେ। ଆଉ ପ୍ରହରୀମାନଙ୍କ ଦ୍ୱାରା ଦ୍ୱାର ସମ୍ମୁଖରେ କାରାଗାର ରକ୍ଷା କରୁଥିଲେ। ଦେଖନ୍ତୁ, ଏଇଠି ବି ଶୋଇ ପଡ଼ିଛନ୍ତି। ଶୋଇବାର ଗୋଟେ ଅଭ୍ୟାସଟା, ଏଠି ବି ଶୋଇଛନ୍ତି। ଦେଖନ୍ତୁ, ଗେତ୍ସିମନି ବଗିଚା ଠିକ ଅଛି, ଗୋଟେ ବଗିଚାଟା ଶୋଇଲ ତୁମେ। ପର୍ବତ ଗୋଟେ ଆରାମଦାୟକ ଜାଗା, ସେଠି ଗୋଟେ ସୁଲୁ ସୁଲୁ ପବନ ବହୁଥିଲା, ସେଇଠି ବି ଶୋଇଲ। ଏ ବନ୍ଦୀ ଗୃହରେ ବି ଶୋଇବାର ଅଛି କି? ପାଉଲ ଶିଲା ସ୍ତବଗାନ କରୁଛନ୍ତି ବନ୍ଦୀ ଗୃହରେ, ସେମାନେ ମଧ୍ୟରାତ୍ରରେ ସ୍ତବଗାନ କରୁଛନ୍ତି। ଏଇଠି ପିତର ଶୋଇଛନ୍ତି, ଭଲ ଖଟିଆରେ ନାହିଁ, ତାକୁ ତକିଆ ବି ନାହିଁ, ବ୍ଲାଙ୍କେଟ ବି ଦିଆ ହେଇନାହିଁ। କଣ ଲେଖାଯାଉଛି? ଦୁଇଟି ଜଞ୍ଜିରରେ ବନ୍ଧା ହୋଇ ଦୁଇ ଜଣ ସୈନ୍ୟ ମଧ୍ୟରେ ଶୋଇଛନ୍ତି। ଦୂତ ଆସିଲେ, ହାତ ଧରିଲେ। ସେ ଗୌରବମୟ ଦର୍ଶନ ସେ ଦେଖିନାହାନ୍ତି, ସ୍ୱପ୍ନ ବୋଲି ଭାବୁଛନ୍ତି। ଦୂତ ନେଇ ବାହାରେ ଛାଡି ପଳେଇଲେ ତାକୁ। ଏଇଟା ମୁଁ କାହିଁକି କହୁଛି? ଶୋଇବାର ପରିଣାମ ସେ ଭୋଗିଛନ୍ତି ସେ। ତେଣୁ ସେ ପରବର୍ତ୍ତୀ ସମୟରେ ବିଶ୍ୱାସୀମାନଙ୍କୁ ସେ ଜାଗ୍ରତ କରି କହୁଛନ୍ତି। କଣ ବୋଲି କହୁଛନ୍ତି? ପ୍ରଥମ ପିତର ତାର 4 ପର୍ବ 7 ପଦରେ, ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ, ଅତଏବ ସୁବୁଦ୍ଧି ହୁଅ, ପୁଣି ପ୍ରାର୍ଥନା କରିବା ପାଇଁ ସଚେତନ ଥାଅ। ସେ କଣ ବୋଲି କହୁଛନ୍ତି? ମୁଁ ଗୋଟେ ନିର୍ବୁଦ୍ଧି ଭଳିଆ କାମ କଲି, କିନ୍ତୁ ମଣ୍ଡଳୀକୁ ସେ କହୁଛନ୍ତି, ଲୋକମାନଙ୍କୁ ସଜେସନ ଦଉଛନ୍ତି, ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ, ଯଦି ବର୍ତ୍ତମାନ ସୁବୁଦ୍ଧି ହୋଇ ପ୍ରାର୍ଥନା କରି ସଚେତନ ରହିବ ନାହିଁ, ସମସ୍ୟାରେ ପଡ଼ିବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପିତରଙ୍କର ଜୀବନରୁ ଆମେ ଧ୍ୟାନ କରୁଛୁ ଯେ ଶୋଇବାର ପରିଣାମ କଣ। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ମଧ୍ୟରେ ଅନେକ ପ୍ରାର୍ଥନାକୁ ଉପେକ୍ଷା କରିଛୁ। ଅନେକ ବେଳେ ବେଳେ କୁହନ୍ତି, ଭାଇ, ପ୍ରାର୍ଥନା କରିବାକୁ ଆରମ୍ଭ କଲେ ନିଦ ମାଡ଼ି ଆସେ, ପ୍ରାର୍ଥନାରେ ବସିଲେ ତ ନିଦ ଆସେ। ଆଜ୍ଞା, ମୁଁ ବାଇବଲ ଖୋଲିବା ସାଙ୍ଗେ ସାଙ୍ଗେ ନିଦ ଆସେ। ଆଜ୍ଞା, ମୁଁ ଚର୍ଚ୍ଚରେ ଆସିଲେ ନିଦ ଆସେ, ଅଲ୍ ନାଇଟ୍ ପ୍ରେୟରରେ ଭଲ ନିଦ ଆସେ, ନିଦ ଆସେ। ଶୋଇବାର ପରିଣାମ ଆମେ ଅନେକ ଭୋଗି ସାରିଛୁ। ସେଥିପାଇଁ ବାଇବଲ କହୁଛି, ନିଦ୍ରାକୁ ଭଲ ପାଅ ନାହିଁ, ନିଦ୍ରାକୁ ଭଲ ପାଅ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଶୋଇବାର ପରିଣାମ ଆମର ଘରକୁ ଦେଖିଲେ ଜଣାପଡୁଛି, ଆମ ପିଲାଙ୍କ ଜୀବନକୁ ଦେଖିଲେ ଜଣାପଡୁଛି, ମଣ୍ଡଳୀର ଅବସ୍ଥାକୁ ଦେଖିଲେ ଜଣାପଡୁଛି, ସେବା କାର୍ଯ୍ୟର ପରିସ୍ଥିତି ଜଣାପଡୁଛି। ଏହା ହେଉଛି ଶୋଇବାର ପରିଣାମ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଆଜି ଜାଗ୍ରତ ହୋଇ ପ୍ରାର୍ଥନାରେ ସଚେତନ ହେବା ପାଇଁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମେ ଢେର ସମୟ ଶୋଇ ସାରିଛୁ ପ୍ରଭୁ, ତାର ପରିଣାମ ବି ଭୋଗିଛୁ। ଆଜିର ସମ୍ବାଦ ଶୁଣି ପ୍ରଭୁ ଯେପରି ପ୍ରାର୍ଥନାରେ ସଚେତନ ହୋଇ ଜାଗ୍ରତ ରହିବୁ, ଏଥିପାଇଁ ଅନୁଗ୍ରହ କର। ପ୍ରତ୍ୟେକଙ୍କୁ ଦୟା କର। ପ୍ରାର୍ଥନାର ବେଦୀକୁ ସଜାଡ଼ିବା ପାଇଁ, ପ୍ରାର୍ଥନା ଜୀବନକୁ ସଜାଡ଼ିବା ପାଇଁ, ସମୟକୁ ଅପଚୟ ନ କରି ପ୍ରଭୁ ଆପଣଙ୍କ ସମ୍ମୁଖରେ ସର୍ବଦା ପ୍ରାର୍ଥନାରେ ଉପସ୍ଥିତ ରହିବା ପାଇଁ ଆମମାନଙ୍କୁ ଅନୁଗ୍ରହ କର। ବାକ୍ୟ ଦ୍ୱାରା କଥା ହେଇଥିବାରୁ ଧନ୍ୟବାଦ ଦିଏ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶାରେ ନୂଆ ଅଧ୍ୟାୟ ସହିତ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।